Indian dance, and you'll notice this when
ଜଗାଙ୍କୁ ନମ କଲୁ ଝିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଏବେ ଏଲ୍ଏରେ ଅଛୁ ଆଉ ଆମର ଆଜି ଏଇଠି ରଥଯାତ୍ରା ଅଛି। ତ ଦେଖନ୍ତୁ, ଏଇଠି ବିଚ୍ ପାଖରେ ହିଁ ଆମର ରଥଯାତ୍ରା ହେଉଛି। ତ ମୁଁ ଆପଣଙ୍କୁ ଟିକେ ଟିକେ କିଛି ଦେଖେଇବି, କାରଣ ବିଚ୍ରୁ ତ ବହୁତ ଦୂରରେ ହେଉଥିଲା, ରଥ ଟଣା ହେଇଥିଲା। ସେ ରଥ ଟଣା ତ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଏବେ ଆସିକି ଗୋଟେ ଜାଗାରେ ଜଗନ୍ନାଥ ଅଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ମୋ ପଛପଟେ ବିଚ୍ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ ସବୁ କେତେ ଲୋକ ଆସିଛନ୍ତି।
Do something I think that no one will see.
ଦେଖିପାରୁଥିବେ, ସବୁ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ଏଇଠି ତ ବେଶୀ ମାନେ ଆପଣ ପାଇବେ, ବେଶୀ ଇଣ୍ଡିଆନ୍ସ ପାଇବେନି ଏଠି। ବହୁତ ବହୁତ ଭଲ ଜାଗାରେ ବି ହେଉଛି ରଥଯାତ୍ରା। ତ ଏଇଠି ପୁରା ବିଚ୍ ସାଇଡ଼୍ରେ ହିଁ ରଥଯାତ୍ରା ହେଉଛି, ତ ସେଥିପାଇଁ ବହୁତ ଲୋକ ଆସିଛନ୍ତି, ଯେଉଁକି ଦୁଇଟା ଜାଗାର ମଜା ନେଉଛନ୍ତି, ରଥଯାତ୍ରା ବି ଦେଖୁଛନ୍ତି, ଏପଟେ ବିଚ୍ର ମଜା ବି ନେଉଛନ୍ତି। ତ ମୁଁ ଆଜି ଆପଣଙ୍କୁ ପୁରା ସବୁ ବୁଲେଇକି ଦେଖେଇଦେବି।
ଏଇ ବର୍ଷ ରଥଯାତ୍ରାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଆପଣ ତ ମୋ ଅବସ୍ଥା ଜାଣିଛନ୍ତି। ତ ପ୍ରାୟ ଜାଗାରେ ଆପଣ ଦେଖିଥିବେ ଗୋଟେ ରଥ ହୁଏ ଆମେରିକାରେ, କିନ୍ତୁ ଏଇଠି ଦେଖନ୍ତୁ ଏଲ୍ଏରେ ତିନିଟା ରଥ ହୁଏ। ଆଉ ଏଇଟା ତାଙ୍କର 46th Rath Yatra ଥିଲା। ତ 2 ବର୍ଷ ହେଲା ତ ରଥଯାତ୍ରା ହେଇନଥିଲା କରୋନା ପାଇଁ, ତ ଏଇ ବର୍ଷ ସେମାନେ କରିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ତିନିଟା ରଥକୁ ସଜେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ଅଲଗା ଅଲଗା ରଥ ଥିଲା। ତ ସେମାନେ ତାପରେ ଗୋଟେ ଜାଗାରେ ଆସିକି ତିନି ଜଣଙ୍କୁ ବସେଇଥିଲେ ଓ ସେଇଠି ସବୁ ପୂଜା ହେଇଥିଲା। ଏମିତି ପ୍ରସେସନ୍ ହେଇକି ଆସିଲା ପରେ ତିନି ଠାକୁର ଗୋଟେ ଜାଗାରେ ବସିଲେ ଗୋଟେ ରଥ ଉପରେ। ତ ସେଇଠି ଯାଇକି ଯେଉଁମାନେ ସବୁ ଲକ୍ଷ୍ମୀ ଡୋନେଟ୍ କରିଥିଲେ, ତ ସେମାନଙ୍କୁ ସବୁ ଚାନ୍ସ ଦିଆହେଉଥିଲା ଯାଇକି ଅର୍ଚ୍ଚନା କରିବା ପାଇଁ। ତାପରେ ସେଇଠି ଏମିତି ସବୁ ଫଳ ଦେଉଥିଲେ। ଅର୍ଚ୍ଚନା କରିସାରିଲା ପରେ ଏମିତି ଫଳ ପ୍ଲେଟ୍ଟା ସେମାନେ ଦେଇ ଦେଉଥିଲେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଥିଲା। ଯେଉଁମାନେ ବି ଲକ୍ଷ୍ମୀ କିଛି ଡୋନେଟ୍ କରିଥିଲେ, ତ ସେମାନଙ୍କ ନାଁ ସବୁ ଏମିତି ଯେଉଁ ପତାକା ଆପଣ ଦେଖୁଛନ୍ତି ୟେଲୋ କଲର୍ର, ସେମିତି ସବୁ ନାଁ ସମସ୍ତଙ୍କର ଲେଖା ହେଇଥିଲା। ତାପରେ ରଥଯାତ୍ରା ପରେ ସେଇ ପତାକାଟା ଦେଇ ଦେଉଥିଲେ ଘରକୁ। ତ ଆମକୁ ବି ଦେଇଥିଲେ ଯେ ସେଇଥିରେ ଆମର ସମସ୍ତଙ୍କ ନାଁ ଲେଖା ହେଇଥିଲା। ସେଇ ପତାକାଟା ଆମକୁ ସେମାନେ ରଥଯାତ୍ରା ପରେ ଦେଇଥିଲେ। ତ ସେଇଟା ଆମେ ଆମ ଘରେ ଲଗେଇଛୁ। ରଥଯାତ୍ରା ହେବ ଆଉ ଓଡ଼ିଶୀ ଡ୍ୟାନ୍ସ ହେବନି, ଏଇଟା ତ ହେଇ ହିଁ ପାରିବନି। ତ ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସ ବି ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ବି ସବୁ ରହିଥିଲା। ତ ଓଡ଼ିଶୀ ଡ୍ୟାନ୍ସ ହେଉଛି ଦେଖନ୍ତୁ। ଦେଖୁଛନ୍ତି ଦୁଇଟା ଝିଅ, ତ ସେ ଦୁଇ ଜଣ ହେଉଛନ୍ତି ଭଉଣୀ। ଆଉ ସେ ଜାଣିକି ଆପଣଙ୍କୁ ଖୁସି ଲାଗିବ କି ସେ ହେଉଛନ୍ତି ଓଡ଼ିଆ। ତ ଏମିତି ଭଲ ଲାଗେ ନା, ଏମିତି ବାହାରେ ଜାଗାରେ ଆମର ଓଡ଼ିଆ ଝିଅମାନେ ଏମିତି ପରଫର୍ମ କଲେ। ଏଇଠି ଦେଖନ୍ତୁ କେତେ କଲରଫୁଲ୍ ଟେଣ୍ଟ ସବୁ ବନ୍ଧା ହେଇଛି ଆଉ ବହୁତ ସବୁ ଷ୍ଟଲ୍ ସବୁ ଲାଗିଥିଲା, ଯେମିତିକି ଫୁଡ଼୍ ଷ୍ଟଲ୍ ଲାଗିଥିଲା, ସବୁ ପିଜା ଷ୍ଟଲ୍, କିଛି ମାନେ ସ୍ନାକ୍ସ ଷ୍ଟଲ୍, ତା ସହିତ ବହିର ଷ୍ଟଲ୍, ଭଗବତ ଗୀତା ଆଉ ଅନ୍ୟ ସବୁ ବହିର ବି ଷ୍ଟଲ୍ ସବୁ ଲାଗିଥିଲା। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଏଇ ଜାଗାଟା। ଯେହେତୁ ସେଇଦିନ ସଣ୍ଡେ ଥିଲା, ତ ବିଚ୍ରେ ବି କିଛି କମ୍ ଲୋକ ନଥିଲେ। ତ ଦେଖନ୍ତୁ ବିଚ୍ରେ ବି କେତେ ଲୋକ ସବୁ ବସିକି ଏନ୍ଜୟ କରୁଛନ୍ତି। ଯେହେତୁ ସମରଟାକୁ ଏମାନେ ୟୁଏସ୍ରେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି। ତ ଦେଖିପାରୁଥିବେ କେତେ ଲୋକ ବିଚ୍ରେ ଅଛନ୍ତି।
ନେଉଛନ୍ତି ସବୁ। ତ ଦେଖିପାରୁଥିବେ ଆପଣ କେତେ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଜି ରଥଯାତ୍ରା ପାଇଁ ଏଇଠି ଅଛନ୍ତି।
ଏଲେର ଇସ୍କନ ହେଉଛି ବହୁତ ପୁରୁଣା ମନ୍ଦିର। ତ ଏଇଠିକି ବହୁତ ମହାରାଜ ମାନେ ସବୁ ଆସନ୍ତି। ତ ଏଥର ରଥଯାତ୍ରାରେ ଆମର ଗୁରୁ ମହାରାଜ ରାଧାନାଥ ମହାରାଜ ଆସିଥିଲେ, ତ ଆଉ ଗିରିରାଜ ମହାରାଜ ଆସିଥିଲେ। ତାଙ୍କୁ ସବୁ ଦର୍ଶନ କରିକି ତ ଆମେ ବହୁତ ହି ଖୁସି ହେଇଯାଇଥିଲୁ। ସେଥିପାଇଁ ଆମ ପାଇଁ ବହୁତ ସ୍ପେଶାଲ ଥିଲା।
ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି, କେମିତି ମଜା ନେଉଛନ୍ତି।
ଗୋଟେ ଜିନିଷ ମୋତେ ବହୁତ ହି ଭଲ ଲାଗିଲା କି ଦେଖନ୍ତୁ, ସେମାନେ ଇଣ୍ଡିଆନ୍ସ ନୁହନ୍ତି। ବହୁତ ସାରା, ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି କି ଏଇଠି ଏଇ ଟେମ୍ପଲରେ ଆମର ବେଶୀ କେହି ଇଣ୍ଡିଆନ୍ ନାହାନ୍ତି, କିନ୍ତୁ ଦେଖନ୍ତୁ, ସେମାନେ ଇଣ୍ଡିଆନ୍ ନ ହେଇକି ବି ଆମର ଇଣ୍ଡିଆନ୍ ଡ୍ରେସ୍ ସବୁ, ଆମର ଟ୍ରାଡ଼ିସନାଲ୍ ଡ୍ରେସ୍ କେତେ ଭଲ ଭାବରେ ସେମାନେ ସବୁ ପିନ୍ଧିଛନ୍ତି। ତ ଦେଖିବେ ଆପଣ, ଏଇଠି ମ୍ୟାକ୍ସିମମ୍ ସମସ୍ତେ ଲେହେଙ୍ଗା, କିଏ ଶାଢ଼ୀ, ତ ଏତେ ଭଲ ଭାବରେ ସେମାନେ ହୋଲ୍ଡ କରିଥିଲେ ଆଉ ଏତେ ଭଲ ଭାବରେ ମେଣ୍ଟେନ୍ କରିକି ପିନ୍ଧିଥିଲେ। ତ ମୋତେ ବହୁତ ହି ଭଲ ଲାଗୁଥିଲା ସେସବୁ ଦେଖିକି, ମାନେ ଖୁସି ବି ଲାଗୁଥିଲା ଆଉ ମୋତେ ଖରାପ ବି ଲାଗୁଥିଲା କି ସେମାନେ ସବୁ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି। ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି କି ଆମର ଇଣ୍ଡିଆନ୍ ପ୍ରୋଗ୍ରାମ୍ ସବୁ, ଯେମିତିକି ଓଡ଼ିଶୀ ହେଉଛି କି ଅନ୍ୟ ସବୁ ଡାନ୍ସ ପ୍ରୋଗ୍ରାମ୍ ସବୁ ଚାଲିଥିଲା, ତ ତାକୁ ବେଶୀ ମୁଁ ଦେଖିଲି କି ଆମେରିକାନ୍ସ ମାନେ ହିଁ ବେଶୀ ଏନ୍ଜୟ କରୁଥିଲେ।
All the different material arts, material education. But Prahlad wasn't interested. And so one day when he came home from school, Hiranyakashipu asked him, "What have you learned today?"
ଏଇ ବିଚ୍ର ନାଁ ହେଉଛି ଭେନିସ୍ ବିଚ୍। ଆଉ ଦେଖନ୍ତୁ, ଏ ଭେନିସ୍ ବିଚ୍ ସାଇଡ଼୍ରେ ସବୁ ଏମିତି ଛୋଟ ଛୋଟ ବହୁତ ସାରା ସବୁ ଭେରାଇଟିର ଦୋକାନ ସବୁ ରହିଥିଲା, ଛୋଟ ଛୋଟ ଦୋକାନ ସବୁ। ତ ଏବେ ଦେଖନ୍ତୁ, ମୁଁ ଯାଉଛି, ଏଇଠି ଗୋଟେ ଫ୍ରି ଫୁଡ଼୍ ବି ଥିଲା, ଫ୍ରି ଫିଷ୍ଟ ବି ଥିଲା। ତ ମୁଁ ଯାଉଛି ଏବେ ସେଇଠିକି ମାନେ ଆଣିବା ପାଇଁ ପ୍ରସାଦ। ଏଇଠି ଯେଉଁମାନେ ବି ଆସୁଥିଲେ, ସମସ୍ତଙ୍କୁ ଏଇଠି ଫ୍ରି ଫୁଡ଼୍ ମାନେ ଦେଉଥିଲେ। ସେଦିନ ଫ୍ରି ଫୁଡ଼୍ ସହିତ ଏମିତି ଗୋଟେ ଜୁସ୍, ଯେଉଁଟାକି କହିଲେ କି ମନ୍ଦାର ଫୁଲରେ ତିଆରି, ସେଇ ଜୁସ୍ ବି ଗୋଟେ ସେମାନେ କରିକି ଦେଉଥିଲେ। ସେ ପ୍ରସାଦ ପ୍ଲେଟ୍ରେ ଦେଖନ୍ତୁ କ'ଣ କ'ଣ ସବୁ ରହିଥିଲା। ସେଇଥିରେ ପାସ୍ତା ଟିକେ ଥିଲା, ଫ୍ରାଏମ୍ସ ଥିଲା, ଟିକେ ମିକ୍ସଚର୍ ପରି ଥିଲା ଆଉ ଗୋଟେ ମିଠା ରହିଥିଲା, ଯେଉଁଟାକି ସମସ୍ତେ ଖାଇପାରିବେ।
I said it right, right?
ବିଚ୍ରେ ବହୁତ କିଛି ଆକ୍ଟିଭିଟିଜ୍ ଚାଲିଥିଲା। କେଉଁଠି ନାଚ ଗୀତ ଚାଲିଥିଲା, କେଉଁଠି ସ୍କେଟିଂ ଚାଲିଥିଲା। ତ ଦେଖନ୍ତୁ, ଏଇଠି ଆପଣ ତ ଗଲେ, ଯେତେବେଳେ ବି ବିଚ୍ରେ ଆପଣ ବିଚ୍, ସେଇ ଭେନିସ୍ ବିଚ୍ ଗଲେ, ତ ଆପଣ ଏଇସବୁ ଛୋଟ ଛୋଟ ଦୋକାନ ଦେଖିବାକୁ ପାଇବେ। ତ ଏଇଠି ଦେଖିପାରୁଥିବେ କେମିତି ସମସ୍ତେ ଗୋଟେ ଗୋଟେ ଜାଗାରେ ସମସ୍ତେ ବସିଛନ୍ତି, ତ ସମସ୍ତେ ସମରକୁ ଏନ୍ଜୟ କରୁଛନ୍ତି। ଏଇ ସାଇଡ଼୍ରେ ସବୁ ଯେମିତି ଦେଖନ୍ତୁ, କହିଥିଲି ଯେମିତି ଛୋଟ ଛୋଟ ଷ୍ଟୋର୍ ସବୁ ରହିଛି, ଇଜିପ୍ଟିଆନ୍ ଷ୍ଟୋର୍ ଆଉ ଏମିତି ସବୁ କେତେ ସବୁ ଷ୍ଟୋର୍ ରହିଥିଲା। ଆଉ ଏଠି ଇଲେକ୍ଟ୍ରିକ୍ ସାଇକେଲ ବି ଏମିତି ସବୁ ଆପଣ ରେଣ୍ଟରେ ନେଇପାରିବେ ଚଲେଇବା ପାଇଁ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଏଲେର ଭେନିସ୍ ବିଚ୍ ହେଉଛି ବହୁତ ହି ହ୍ୟାପନିଂ ପ୍ଲେସ୍। ତ ଏଇଠି ଦେଖନ୍ତୁ, ରେଷ୍ଟୁରାଣ୍ଟ ଅଛି, ତା ଉପରେ ବସିକି ଲୋକମାନେ ଖାଉଛନ୍ତି। ତ ବିଚ୍ ବି ଅଛି, ତ ଲୋକମାନେ ବିଚ୍ରେ ବି ମଜା ନେଉଛନ୍ତି। ରଥଯାତ୍ରାର ବି ଲୋକମାନେ ଆସିଛନ୍ତି, ଡିଭୋଟିଜ୍ ମାନେ। ତ ବହୁତ ହି ମାନେ ଲୋକ ସେଇଦିନ ଥିଲେ। ତ ଏତେ ଲୋକ ଥିଲେ, ତ ପାର୍କିଂ ମିଳିବା ବହୁତ କଷ୍ଟ ଆମ ପାଇଁ ହେଇଯାଇଥିଲା। ଆମକୁ 45 ମିନିଟ୍ ଖୋଜିଲା ପରେ ପାର୍କିଂ ମିଳିଥିଲା। ତ ଅନ୍ୟ ଦିନମାନଙ୍କରେ ତ $9 ଥାଏ ପାର୍କିଂ, କିନ୍ତୁ ସେଇଦିନ ପାଇଁ ସେମାନେ $20 କରିଦେଇଥିଲେ। ତ ଦେଖନ୍ତୁ କେତେ ଲୋକ ସବୁ ଥିଲେ ସେଇଠି। ସେଇଦିନ ଭେନିସ୍ ବିଚ୍ରେ ବହୁତ କିଛି ଚାଲିଥିଲା ଆକ୍ଟିଭିଟିଜ୍, ଯେମିତିକି ରଥଯାତ୍ରା ହେଉଥିଲା, କୀର୍ତ୍ତନ ଚାଲିଥିଲା, କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ଏପଟେ ବିଚ୍ ପାଖରେ ବି ବହୁତ ଲୋକ ସବୁ ଏମିତି ସ୍କେଟିଂ ଚାଲିଥିଲା, ଏମିତି ସବୁ ସାଇକ୍ଲିଂ, ତ ବହୁତ କିଛି କରୁଥିଲେ। ତ ବହୁତ ହି ଲୋକ ସେଇଦିନ ରହିଥିଲେ, କାହିଁକିନା ଯେହେତୁ ସଣ୍ଡେ ଥିଲା। ତ ଏଇଠି ଦେଖନ୍ତୁ, ଏମିତି ଜଣେ ନିଜେ ଡ୍ୟାନ୍ସ ବି କରୁଛନ୍ତି, ସେଠି ସ୍କେଟିଂ ବି କେମିତି ହେଉଛି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଲେର ରଥଯାତ୍ରା ଏଥରକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏଯାଏଁ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।